ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଏମିତି ବିଜନେସ୍ ଆଇଡ଼ିଆ ସେୟାର କରିବି, ଯେଉଁ ବିଜନେସ୍ରୁ ଆପଣ ବହୁତ ହି ଭଲ ପଇସା ଇନକମ୍ କରିପାରିବେ। ତ କମ୍ ଖର୍ଚ୍ଚରେ ଆପଣ କେମିତି ଏ ବିଜନେସ୍କୁ ଆରମ୍ଭ କରି କେମିତି ଅଧିକ ଲାଭ ପାଇବେ, ମୁଁ ଆଜିର ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ଦର୍ଶକ ବନ୍ଧୁ, ଏଇ ବିଜନେସ୍ଟା ଯଦି ଆପଣ କୌଣସି ଟାଉନରେ ରହୁଛନ୍ତି, ସେଇ ଟାଉନରେ ରହି ମଧ୍ୟ କରିପାରିବେ। ଯଦି ଆପଣ କୌଣସି ଗାଁରେ ବି ରହୁଛନ୍ତି ନା, ସେଇ ଗାଁରେ ରହି ମଧ୍ୟ ଆପଣ ଏ ବିଜନେସ୍କୁ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ବିଜନେସ୍ଟି ବହୁତ ହି ସହଜ ବିଜନେସ୍ ଅଟେ। ଏଇ ବିଜନେସ୍ ଯେଉଁ ଗାଁରେ ଚଲେଇବେ ଚାଲିବ, ଯେଉଁ ଟାଉନରେ ଚଲେଇବେ ଚାଲିବ। ତ ଆପଣ ଯଦି ବିଜନେସ୍ କରି କିଛି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସେ ବିଜନେସ୍ଟି କ'ଣ, କେମିତି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବେ ଆଉ ଏ ବିଜନେସ୍ରେ କ'ଣ ସବୁ ଆପଣ କଲେ ଇନକମ୍ ହେବ। ତ ଚାଲନ୍ତୁ, ଏବେ ଆମେ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ତିନୋଟି ବିଜନେସ୍ ଆଇଡ଼ିଆ କହିବି, ଯେଉଁ ବିଜନେସ୍କୁ ଯଦି ଆପଣ କରିବେ ତ ବହୁତ ହି ଭଲ ଚାଲିବ। ଯଦି ଆପଣଙ୍କୁ ତିନୋଟି ବିଜନେସ୍ ଆଇଡ଼ିଆରୁ କେଉଁ ବିଜନେସ୍ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି ବା ଯେଉଁ ବିଜନେସ୍ ବି ଆପଣଙ୍କୁ କରିବାକୁ ଇଚ୍ଛା ଲାଗୁଛି, ସେ ବିଜନେସ୍କୁ ଆପଣ କରିପାରିବେ। ତ ନମ୍ବର 1ରେ ରହୁଛି ଆମର ପ୍ରିଣ୍ଟିଂ ସପ୍ ବା ଯେଉଁ କମ୍ପ୍ୟୁଟର ସେକ୍ସନର ଯେଉଁ ରହୁଛି, ଫଟୋସପ୍ର ଯେଉଁ ସବୁ କାମ ରହୁଛି, ସେସବୁ କାମ କରି ଆପଣ ଭଲ ପ୍ରଫିଟ୍ କମାଇ ପାରିବେ। ଯେମିତିକି କିଏ କୌଣସି ଫଟୋ ଉଠାଇଲା, ସେଇ ଫଟୋକୁ ପ୍ରିଣ୍ଟ କରାଇବାର ଅଛି, ତା ସହିତ ସେ କୌଣସି ନିମନ୍ତ୍ରଣ କାର୍ଡ଼ ବି ବନାଇବାର ଅଛି, କୌଣସି ବିବାହ କାର୍ଡ଼ ବନାଇଲେ, ତା ସହିତ କୌଣସି ବ୍ରତ କାର୍ଡ଼ ବନାଇବାର ଅଛି, ସେସବୁ କାର୍ଡ଼ ବନାଇ ବି ଆପଣ ବହୁତ ଭଲ ପ୍ରଫିଟ୍ କମାଇ ପାରିବେ। ତ ଫ୍ରେଣ୍ଡସ୍, ନମ୍ବର 2ରେ ରହିଛି ଆମର ମେସିନ୍ କାମ, ଯାହାକି ଆପଣ ଗାଁରେ କରିପାରିବେ। ଏ ବିଜନେସଟା ତ ଟାଉନରେ ଅଧିକ ଚାଲିଛି, ବଟ୍ ଆପଣ ଗାଁରେ ଗୋଟିଏ ଧାନ ମିଲିଂ ମେସିନ୍ ଆଣି ଭଲ ଇନକମ୍ କରିପାରିବେ। ଏଇ ଇଲେକ୍ଟ୍ରିକ୍ ମିଲିଂ ମେସିନ୍ ଯଦି ଆପଣ ଆଣୁଛନ୍ତି, ତାହେଲେ ଏଇ ମେସିନ୍ର ପ୍ରାଇସ୍ ବହୁତ କମ୍ ରହୁଛି। ଏଇ ବିଜନେସଟା ଯଦି ଆପଣ କାହା ଘରେ ନେଇକି ବି ମେସିନ୍ଟା ଚଲାଉଛନ୍ତି, ତ ଆପଣ ପ୍ରଫିଟ୍ କମାଇ ପାରିବେ। ଏମିତି କରି ଆପଣ ଏ ବିଜନେସକୁ 40ରୁ 50 ହଜାର ଟଙ୍କାରେ ଆରମ୍ଭ କରି ବହୁତ ହି ଭଲ ଇନକମ୍ ମଧ୍ୟ କରିପାରିବେ। ତା ସହିତ 3 ନମ୍ବର ବିଜନେସ୍ ଯେଉଁ ରହୁଛି ଆମର ଫାର୍ମିଂ। ତ ଆପଣଙ୍କ ଯଦି ଗାଁରେ ଜମି ଅଛି, ତ ଆପଣ କୌଣସି ଚାଷ କରି, ଯେମିତିକି ପନିପରିବା ଚାଷ ହେଇଗଲା, ବାଇଗଣ, ଟମାଟୋ ଇତ୍ୟାଦି ଚାଷ କରି ଆପଣ ଭଲ ପ୍ରଫିଟ୍ କମାଇ ପାରିବେ। ଗାଁରେ ଏଇ ବିଜନେସଟା ସବୁଠୁ ଅଧିକ ଚାଲେ। ତ ଫ୍ରେଣ୍ଡସ୍, ଏଇସବୁ ବିଜନେସ୍ ଆଇଡ଼ିଆରୁ ଆପଣଙ୍କୁ କେଉଁ ବିଜନେସ୍ ଆଇଡ଼ିଆଟି ଭଲ ଲାଗିଲା, କମେଣ୍ଟ କରିବେ।